ହଉ, ଏଠିକୁ ମୁଁ କେମିତି ଆସିଲି?
ମୁଁ ନା ତୁମକୁ ଭଲ ପାଉଛି।
ହେ ମନ୍ଦାର, ତୁ ସିନା କହିଦେଲୁ କେଡ଼େ ସହଜ, ହେଲେ ମୋର ସତରେ ସଖୀ, ଆମର ନାଇର, ଆମ ରାଜ୍ୟର ନଈକୂଳଟା ସତେ କୁଲୁକୁଲୁ କୁଲୁକୁଲୁ ପାଣିର ସ୍ୱରରେ ସତରେ ମୋ ମନକୁ କିଣି ନେଉଛି ଲୋ ସଖୀ। ହ୍ୟାଲୋ, ଆଉ ନଈକୂଳ ଆଉ ଏ ପାଖରେ ଥିବା ଉଦ୍ୟାନ, ସତରେ ଏ ନଈକୂଳର କୁଲୁକୁଲୁ ପାଣି ଓ ପାଖରେ ଥିବା ଉଦ୍ୟାନର କୋଇଲିର କୁହୁ କୁହୁ ସୁର ସତରେ ଯେମିତିକି ନଈକୂଳ ଯଦି ପ୍ରେମୀ, ତାହେଲେ ଆଉ ଜଣେ ତାର ପ୍ରେମିକ। ସେମିତି ମୁଁ ବି ଦିନେ ସ୍ୱପ୍ନ ଦେଖିଥିଲି, ମୁଁ ବି ଦିନେ ସ୍ୱପ୍ନ ଦେଖିଥିଲି ମୋ ରାଜକୁମାର ବିଷୟରେ। ହେଲେ କେବେ ମୋ ଜୀବନରେ ସେ ମୋ ରାଜକୁମାରଟା ଆସିବେ, ମୁଁ ତ ସମୟରେ ସତରେ ଜମାରୁ ବୁଝିପାରୁନି। ହେଲେ ସଖୀ, ସତରେ ଆଜି ନା ଆମେ ଉଦ୍ୟାନର ଫୁଲ ତ ବହୁତ ଥର ତୋଲିଛେ, ହେଲେ ମୁଁ ଆଜି ଚାହୁଁଛି ସେ ନଈକୂଳ ମଝିରେ ଥିବା ସେ ଫୁଲଟିକୁ ମୋ ପାଇଁ ତମେ ଚାରିଜଣ ଯାଇ ନିଶ୍ଚୟ ତୋଳି ଆଣିଦବ। କାହିଁକି ନା ସେ ଫୁଲଟିକୁ ଦେଖିଲା ବେଲାଠୁ କାହିଁକି କେଜାଣି ସବୁବେଳେ ମୋ ମନଟା ସେ ଫୁଲଟି ପାଇଁ ଝୁରି ମରୁଛି। ହେଲେ ସଖୀ, ମୁଁ ଏଠି ବସି ତମମାନଙ୍କୁ ଅପେକ୍ଷା କରୁଛି, ତମମାନେ ଯାଇକି ସେ ନଦୀ ମଧ୍ୟରେ ଥିବା ସେ ଫୁଲଟିକୁ ନେଇ ଆଣ।
ଠିକ ଅଛି ଲୋ।
ହଲେ ସଖୀ।
ଆରେ ସାଙ୍ଗମାନେ, ଚାଲ ଲୋ, ସେ ଫୁଲଟା ଯେମିତି କରିକି ଆଣିବା।
ଠିକ ଅଛି ନା ସାଙ୍ଗ?
ଚାଲ ଲୋ।
ଆରେ ସଖୀମାନେ, ଏମିତି କଣ ଦେଖିଲ ଯେ ଏମିତି ଛଟପଟ ପଡି ତମମାନେ ମୋ ପାଖକୁ ଚାଲି ଆସିଛ?
ଆରେ ବାପା, ସେ ନଈକୂଳରେ ନା ଗୋଟେ ଅଚେତ ଅବସ୍ଥାରେ ପଡ଼ିଛନ୍ତି ଲୋ।
ସତରେ? ତାହେଲେ ଯିବା ତାଙ୍କ ପାଖକୁ। ହେଲେ ସଖୀ।
ବଞ୍ଚିଛନ୍ତି ନା ମରିଯାଇଛନ୍ତି।
ଠିକ ଅଛି ଲୋ।
ସତରେ ସଖୀ,
ଆଲେ ବାପା, ସେ ବଞ୍ଚିଛନ୍ତି ଲୋ।
ହେଲେ ସଖୀ,
ହ୍ୟାଲୋ।
ମତେ ଲାଗୁଛି ମୁଁ ଯାହାକୁ ନିତି ସପନରେ ଦେଖୁଥିଲି ସେ ରାଜକୁମାରଟା ହିଁ ଇଏ।
ସତ କି ଲୋ?
ତାହେଲେ ଯିବା, ତାଙ୍କୁ ସମସ୍ତେ ଉଠେଇବା।
ଆଲେ ବାପା।
ହେ ଭଗବାନ, ଏ କେଉଁଠାରେ ଅଛି ମୁଁ? ଆଉ ଏଠାକୁ ମୁଁ କେମିତି ଆସିଲି? ଆରେ ତୁମେମାନେ କିଏ? ମତେ ନୂଆ ଜୀବନ ଦେଇଛ। ଆରେ କିଏ ତୁମେମାନେ?
ଆମେ ହଉଛୁ ଏ ରାଜ୍ୟର, ମୁଁ ହଉଛି ଏ ରାଜ୍ୟର ରାଜକୁମାରୀ, ଆଉ ଏମାନେ ହଉଛନ୍ତି ମୋ ସଖୀ ବୃନ୍ଦେ। ହେଲେ ଆପଣ କେମିତି ଏ କୂଳ ନଈ କୂଳରେ ପଡ଼ିଯାଇଛନ୍ତି? ଓ ଆପଣ କିଏ?
ରାଜକୁମାରୀ, ମୋ ପରିଚୟ ଚାହୁଁଛ?
ହଁ।
ତେବେ ଶୁଣ ମୋ ପରିଚୟ। ଶୁଣ ରାଜନନ୍ଦିନୀ ମୋ ଦୁଃଖ କାହାଣୀ, ଶୁଣ ରାଜନନ୍ଦିନୀ ମୋ ଦୁଃଖ କାହାଣୀ, ପିତା ବୀରେନ୍ଦ୍ର କେଶରୀ, ପିତା ବୀରେନ୍ଦ୍ର କେଶରୀ, ସେ ତ ମଉଡ଼ମଣି। ଶୁଣ ରାଜନନ୍ଦିନୀ ମୋ ଦୁଃଖ କାହାଣୀ, ଶୁଣ ରାଜନନ୍ଦିନୀ ମୋ ଦୁଃଖ କାହାଣୀ। ମାଣିକ୍ୟ ରାଜ ଘର ଅନିଷ୍ଟ କୁମାର ଅଟନ୍ତି ମଦସ୍ୟ ଘାତ, ସୈତ ନାମଟି ତାଙ୍କର। ମାଣିକ୍ୟ ରାଜ ଘର ଅନିଷ୍ଟ କୁମାର ଅଟନ୍ତି ମଦସ୍ୟ ଘାତ, ସୈତ ନାମଟି ତାଙ୍କର। ମୋ ନାମ ବସନ୍ତ, ମୋ ନାମ ବସନ୍ତ, ମାତା ଲୀଳାବତୀ ରାଣୀ। ଶୁଣ ରାଜନନ୍ଦିନୀ ମୋ ଦୁଃଖ କାହାଣୀ, ଶୁଣ ରାଜନନ୍ଦିନୀ ମୋ ଦୁଃଖ କାହାଣୀ। ରାଜକୁମାରୀ, ମୋ ନାମ ବସନ୍ତ। ମୋ ମିତ୍ର ମତେ ନଈରେ ଭସେଇ, ସେ ମତେ ନଈରେ ଭସେଇ ସେ କୁଆଡ଼େ ଚାଲି ଯାଇଛନ୍ତି। ଆଉ ତୁମ ପାଇଁ ଆଜି ମୁଁ ନୂଆ ଜୀବନ ପାଇଛି। ଆଉ ତୁମ ଏଇ ଋଣଟା ମୁଁ କଦାପି ଶୁଝି ପାରିବିନି।
ହଁ, ଆଉ ତମ ସେ ମିତ୍ର ତମକୁ ଏ ନଦୀରେ ଭସେଇଲା ଯୋଗୁଁ ସତରେ ମୁଁ ତମକୁ ପାଇଥିବାରୁ। ହେଲେ ଜାଣିଛ ବୀର,
କୁହ,
ତମକୁ ନା ମୁଁ ଆଗରୁ, ବହୁତ ଆଗରୁ ଦେଖିଥିଲି।
ଆରେ କଣ କହୁଛ ତୁମେ? କେବେ ଦେଖିଥିଲ?
ଜାଣିଛ, ମୁଁ ନା ନୀତି ମୋ ସ୍ୱପ୍ନରେ ଦେଖିଥିଲି।
ଆମ ସ୍ୱପ୍ନରେ ଆସିଥିଲେ?
ହଁ, ଆଉ ଜାଣିଛ, ସ୍ୱପ୍ନରେ ଦେଖୁ ଦେଖୁ ତମକୁ ତମ ସହିତ ଏମିତି ଚାହିଁବା ହେଇଯାଇଥିଲା ଯେ ଦେବଦେବ ମହାଦେବ, ଦେବଦେବ ମହାଦେବ ଆମକୁ ଏମିତି ଅବସ୍ଥାରେ ଆପଣଙ୍କ ସହିତ ଭେଟ କରିଦେଲେ। ହେଲେ ବୀର, ଜାଣିଛ,
ଆରେ କୁହ,
ମୁଁ ନା ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି।
କଥାଟାଏ କହିବ?
ହଁ।
ଆରେ କଥାଟା ଯଦି ଭଲ ହେଇଥିବ ତାହେଲେ ନିଶ୍ଚୟ ଶୁଣିବି।
ହଁ, ସେ କଥାଟା ନା, ସେ କଥାଟା ବହୁତ ଭଲ।
ଆରେ ଭଲ କଥା ହେଇଥିବ ତାହେଲେ ନିଶ୍ଚୟ ଶୁଣିବି, କାହିଁକି ନା ତୁମେ ମତେ ନୂଆ ଜୀବନ ଦେଇଛ।
ହଁ। ହଁ।
ତମେ ତମ କଥା ଯାହା କହିବ ମୁଁ ନିଶ୍ଚୟ ମାନିଯିବି।
ହଁ। ଆରେ ସଖୀ, ସଙ୍ଗାତେ, ଯାହାକୁ ମୁଁ ସପନରେ ଦେଖୁଥିଲି ସିଏ ଆଜି ମୋ ଆଖି ସାମ୍ନାରେ।
ସତ କିଲୋ?
ହେଲେ ମୁଁ କେମିତି କହିବି, ମୁଁ କେମିତି କହିବି ମୁଁ ତମକୁ ଭଲ ପାଏ ବୋଲି? ମୁଁ ତ କିଛି ବୁଝିପାରୁନି।
ଆରେ ଅପା, ପ୍ରଥମ ପ୍ରଥମ ପ୍ରେମରେ ନା ଏମିତି ଲାଜ ହୋଇଥାଏ ଲୋ।
ହ୍ୟାଲୋ।
ତମେ ତାଙ୍କୁ ଯାଇ କହିଦିଅ, ଏ ବୀର, ମୁଁ ନା ତୁମକୁ ଭଲ ପାଉଛି।
ହେଲେ ମନ୍ଦାର, ତୁ ସିନା କହିଦେଲୁ କେଡ଼େ ସହଜ, ହେଲେ ଦି ପଦ କଥା କହିବା ପାଇଁ ମୋ ହୃଦୟ ଭିତରଟା କାହିଁକି କେଜାଣି ସବୁବେଳେ ଧକ୍ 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 ହେଇ ଉଠୁଛି।
ହ୍ୟାଲୋ। ସତ କିଲୋ?
ହେଲେ ସଖୀ, ମୁଁ ଜାଣିଛି ଯେତେବେଳେ ଆମେ ତାଙ୍କ ଜୀବନଟାକୁ ବଞ୍ଚେଇଛେ, ତାହେଲେ ସେ ଆମ କଥାକୁ କେବେ ହେଲେ ଅବଜ୍ଞା କରିବେନି।
ହ୍ୟାଲୋ। ହ୍ୟାଲୋ।
ସେଥିପାଇଁ ଏଇଟା ହଉଛି ଉଚିତ ସମୟ। ମୁଁ ମୋ ମନର କଥାଟା ତାଙ୍କୁ ନିଶ୍ଚୟ ଖୋଲିକି କହିଦେବି।
ହ୍ୟାଲୋ।
ହେ ରାଜକୁମାରୀ, ଆରେ କିଛି କହିବାର ଥିଲା ପରା?
ହଁ।
ଆରେ କୁହ।
ଜାଣିଛ ବୀର, ପ୍ରଥମ ଦେଖାରୁ ହିଁ,
ଆରେ ପ୍ରଥମ ଦେଖାରୁ ହିଁ?
ପ୍ରଥମ ଦେଖାରୁ ହିଁ।
ଆରେ ଅଟକି ଯାଉଛ କାହିଁକି?
ମୁଁ ନା
ଆରେ ଆଗକୁ କୁହ।
ତମକୁ ଭଲ ପାଇ ବସିଛି।
ଭଲ ପାଉଛ?
ହଁ।
ଆରେ ନା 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 ନା,
ହେଲେ କାହିଁକି?
ହେଲେ ମୁଁ ତୁମକୁ କଦାପି ଭଲ ପାଇପାରିବିନି।
ହେଲେ କାହିଁକି? ମୁଁ କଣ ଦେଖିବାକୁ ସୁନ୍ଦରୀ ନୁହଁ?
ଆରେ ଏମିତି କଥା ନୁହଁ, ଆରେ ତୁମେ ଦେଖିବାକୁ ଭାରି ସୁନ୍ଦରୀ, ହେଲେ ତୁମେ ଏତେ ବଡ଼ ରାଜ୍ୟର ରାଜକୁମାରୀ, ମୁଁ ଗୋଟେ ଦୀନ ଦରିଦ୍ର। ଆରେ ଆମ ପ୍ରେମ ସମ୍ପର୍କ କଦାପି ହେଇପାରିବନି।
ହେଲେ ବୀର, ପ୍ରେମ ମାନେ ଧନୀ ଆଉ ଗରିବର କିଛି ମୂଲ୍ୟ ନାହିଁ। ପ୍ରେମ ହଉଛି ଦୁଇଟି ମନର ମିଳନ। ହଁ, ପ୍ରେମ ହଉଛି ଦୁଇଟି ମନର ମିଳନ।
ହେ ରାଜକୁମାରୀ, ଆରେ କଣ କହୁଛ ତୁମେ? ଆରେ ତମେ ମତେ ନୂଆ ଜୀବନ ଦେଇଛ, ସେଥିପାଇଁ ତମ କଥା ମୁଁ ଶୁଣୁଛି। ଆରେ ନା, ତମେ ମାଜାରେ ନ କରି ନିଜ ପ୍ରାସାଦକୁ ଫେରିଯାଅ। ଆଉ ତମେ ଯଦି ନ ଯିବ ତାହେଲେ ମୁଁ ଯିବାକୁ ବାଧ୍ୟ ହେବି। ହଁ, ଆରେ ମୁଁ ଯିବାକୁ ବାଧ୍ୟ ହେବି। ଆରେ ମୁଁ ଯାଉଛି।
ଆରେ ବୀର, ଏମିତି ନାଇଁ ନାଇଁ କାହିଁ କହୁଛ? ମୋ କଥାକୁ ଏମିତି ମନା କାହିଁ କରୁଛ? ଆରେ ଆସ, ଥରୁଟିଏ ମୋ ପାଖକୁ ଆସ। ଆସ ଗୋ ମୋର ରସିଆ ବର, ଯାଉଛ କାହିଁ?
ଏଇଠି ଅଛ ବୋଲି ସେ ମୋ ଉପରେ ଲାଜ କରୁଛନ୍ତି।
ହ୍ୟାଲୋ।
ଆରେ ସଖୀ, ତମେ ଯାଇକି ସେ ବୃକ୍ଷ ମୂଳରେ ମୋ କିଛି ସମୟ ଅପେକ୍ଷା କର।
ଅବଳ।
ମୁଁ ଯେମିତି ହେଲେ ବି ତାଙ୍କୁ ମୋ ମନର ମଣିଷ ବନେଇକି ଆସିବି।
ଠିକ ଅଛି ଲୋ।
ତାହେଲେ ଯାଅ ସଖୀ।
ହ୍ୟାଲୋ।
ଏ ବୀର, ଶୁଣୁଛ?
ଆରେ ତମ ସଖୀମାନେ ତ ଚାଲିଗଲେଣି, ତୁମେ କଣ ପାଇଁ ଏଠି ଅଛ? ଆରେ ଯାଅ, ମୁଁ କହୁଛି ପରା, ଆଉ ତୁମକୁ ମୁଁ ଭଲ ପାଉନି, ପାଉନି, ପାଉନି।
ସେମାନେ ସିନା ଚାଲିଗଲେ, ହେଲେ ମୁଁ କଣ ତମକୁ ଛାଡ଼ିକି ଯାଇପାରିବି?
ସତରେ ସତରେ ତମେ ମୋ ପ୍ରେମରେ ପାଗଳ ହେଇସାରିଛ।
ମୁଁ ନା ତମ ପ୍ରେମରେ ପାଗଳିନୀ ହେଇସାରିଛି। ଆଉ ମନେ ମନେ ତମକୁ ମୋ ଜୀବନଠାରୁ ବି ବେଶୀ ଭଲ ପାଉଛି।
ଆରେ ଭାବନା, ଆରେ ଜାଣିଛ ଭାବନା, ଆରେ ଏତେ ବଡ ଦୁନିଆରେ ସବୁଠାରୁ ବଡ ଦୁଃଖୀ, ଆରେ ବଡ ହତ ଭାଗା ହଉଛି ମୁଁ, ମାନେ ବସନ୍ତ। ଆରେ ମତେ ପାଇ ତୁମେ କଦାପି ସୁଖୀରେ ରହିପାରିବନି। ଆଉ ତୁମେ ଚାଲିଯାଅ, ଆଉ ମୁଁ ତୁମକୁ ହାତ ଯୋଡୁଛି, ଆରେ ବିନତି କରୁଛି।
ନା ନା, ମୁଁ କଣ ତମକୁ ଛାଡ଼ିକି ଚାଲିଗଲେ ତମ ବିନା ମୁଁ ବଞ୍ଚି ପାରିବି? ନା ନା, ମୁଁ ତମକୁ କେବେ ହେଲେ ଛାଡ଼ିକି ଯିବିନି।
ଆରେ ମୋ ଉଦ୍ଦେଶ୍ୟ ଟିକେ ଅଲଗା ଅଛି। ଆରେ ମୋ ବଡ ଭାଇଙ୍କୁ ମୁଁ ଖୋଜ କରିବା ମୋ ଉଦ୍ଦେଶ୍ୟ। ତୁମେ ମୋ ଉଦ୍ଦେଶ୍ୟର ବାଧାପ୍ରାପ୍ତ କର ନା। ଆରେ ଚାଲିଯାଅ ତୁମେ।
ହେଲେ ମୋ ଉଦ୍ଦେଶ୍ୟ କଣ ଜାଣିଛ? ତମକୁ ପାଇ ତମ ହାତ ଧରି ମୋ ଜୀବନ ବିତେଇବି। ଆଉ ଜାଣିଛ, ମନେ ମନେ ତମକୁ ମୁଁ ରସିକ ଭାବି ନେଇଛି।
କଣ କହିଲ? ଏଇଟା ତୁମର ଉଦ୍ଦେଶ୍ୟ?
ହଁ।
ଆରେ ମତେ ରସିକ ଭାବି ନେଇଛ?
ହଁ।
ଆରେ ମତେ ଏଇ ରସିକ ଶବ୍ଦଟା ମତେ ଜମା ବି ଭଲ ଲାଗେନି। ଆରେ ଯାଅ, ଫେରିଯାଅ ତୁମେ।
ଏ ବୀର, ଧରୁଅଛି ତୁମରି ହାତ, ଚାଲିବାକୁ ବାକି ବାଟ, ଭାବୁଅଛି ମନେ ମନେ, ଆସ ଆସ ହେ ରସିକା, ହେ ରସିକା। ଧରୁଅଛି ତୁମରି ହାତ, ଚାଲିବାକୁ ବାକି ବାଟ, ଧରୁଅଛି ତୁମରି ହାତ, ଚାଲିବାକୁ ବାକି ବାଟ, ଭାବୁଅଛି ମନେ ମନେ, ଆସ ଆସ ହେ ରସିକା, ଭାବୁଅଛି ମନେ ମନେ, ଆସ ଆସ ହେ ରସିକା।
ମନା କରୁଛି ରାଜକୁମାରୀ, ଛାଡ଼ି ଦିଅ ହାତ। ମନା କରୁଛି ରାଜକୁମାରୀ, ଛାଡ଼ି ଦିଅ ହାତ। ପ୍ରେମ କରିବାକୁ ଇଚ୍ଛା ନାହିଁ, ମୁଁ ତୁରିତ। ପ୍ରେମ କରିବାକୁ ଇଚ୍ଛା ନାହିଁ, ମୁଁ ତୁରିତ।
ଏ ବୀର,
କେମିତି ବୁଝେଇବି? ଏ ପ୍ରେମ ଶବ୍ଦଟା ମୋ ଶବ୍ଦକୋଷରେ ନାହିଁ।
ହେଲେ ଜାଣିଛ, ତମକୁ ନା ମୋ ଜୀବନକୁ ମୋ ଜୀବନ ଠାରୁ ବେଶୀ ଭଲ ପାଉଛି। ଆଉ ତମେ ଯଦି ଫୁଲ ହୁଅ, ନା ନା, ମୁଁ ଯଦି ଫୁଲ ହୁଏ ତାହେଲେ ତମେ ମୋ ଭ୍ରମର ଆଉ ମୁଁ ତୁମର କେହି ନୁହଁ। ଫୁଲ ପାଇଛି ଭ୍ରମର ପ୍ରେମ ଲାଗେ କେଡ଼େ ମଧୁର, ପାଇ ପାଇଛି ଜହ୍ନ ଜ୍ୟୋତ୍ସ୍ନା ପରହାରେ ମନାତୁର। ଛାଡ଼ି ଦିଅ ଗୋ ହାତ ଯୋଡ଼ୁଛି, ମୁଁ ନୁହେଁ ତୁମ ଭ୍ରମର। ବୁଝି ନ ପାରି ମୋ ମନ କଥା ନଟଖର ବାରମ୍ବାର। କହୁଅଛି ଆଜି ମୁଁ ସତ, ମୋ ହୃଦୟ ଅନାମିକା। କହୁଅଛି ଆଜି ମୁଁ ସତ, ମୋ ହୃଦୟ ଅନାମିକା। ଭାବୁଅଛି ମନେ ମନେ ଆସ ଏ ରାଧିକା। ଭାବୁଅଛି ମନେ ମନେ ଆସ ଏ ରାଧିକା, ଏ ରାଧିକା। ସତରେ ନୀଳ।
ଏ ପ୍ରେମ ଏମିତି ବାଧ୍ୟ କରାଯାଏନି।
ହେଲେ ଜାଣିଛ, ମୁଁ ନା ତମକୁ ମୋ ଜୀବନ ଠାରୁ ବି ବେଶୀ ଭଲ ପାଉଛି। ଆଉ ତମେ ଯଦି ମନା କରିଦବ ତାହେଲେ ମୁଁ ନିଜେ ବିଷ ଖାଇ ମରିଯିବି।
ଏ କଣ କହିଲ?
ଆଉ ଜାଣିଛ, ତମକୁ ଦେଖିଲା ପରଠୁ ତମକୁ ମୋ ହାତର ଶଙ୍ଖା, ମୋ ମଥାର ସିନ୍ଦୁର, ମୋ ଗଳାର ମଙ୍ଗଳସୂତ୍ର, ଆହୁରି ଆହୁରି ସବୁ କିଛି ଭାବି ନେଇଛି।
କେମିତି ବୁଝେଇବି? ଆରେ ପ୍ରେମ ଏମିତି ବାଧ୍ୟ କରାଯାଏନି। ଆରେ ଫେରିଯାଅ ତୁମେ।
ତମେ ମୋର ଶଙ୍ଖା ସିନ୍ଦୁର, ତୁମେ ମୋ ଦେବତା ଠାକୁର।
ଏଥର ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି। ଅବୁଝା ମନ ନ ବୁଝିବାରୁ ତୁମ ନିକଟେ ଆସିଲି। ପ୍ରାଣ ଥିବା ଯାଏ ସାଥୀ ତୁମକୁ ପାରିବିନି ଭୁଲି, ତୁମକୁ ପାରିବିନି ଭୁଲି, ତୁମକୁ ପାରିବିନି ଭୁଲି।
ସତକୁ ସତ ଚାଲିଗଲା ନା କଣ? ଭାବନା, ହେ ଭାବନା, ସତକୁ ସତ ଚାଲିଗଲା। ହେ ପ୍ରଭୁ, ହେ ମୁଁ କଣ କଲି? ଆରେ ମୁଁ କଣ କଲି? ଏ ଦୁଃଖୀ ପାଇଁ କିଛିଟା ସୁଖ ଦେବାକୁ ତ ଆସିଥିଲା, ହେ ମୋ ଦୁଃଖରେ ସମଭାଗୀ ହେବାକୁ ତ ଆସିଥିଲା। ହେ ପ୍ରଭୁ, ହେ ମୁଁ କଣ କଲି, କଣ କଲି? ହୋ ପ୍ରେମ ଦିବାନୀ ତ ପ୍ରେମରେ ମୁଁ ଯେ ହାରି ଗଲି, ସ୍ୱୀକାର କଲି ତୁମକୁ ପ୍ରେମିକ ସାଜିଲି, ତୋ ପ୍ରେମିକ ସାଜିଲି, ତୋ ପ୍ରେମିକ ସାଜିଲି। ତୋ ପ୍ରେମରେ ହେଲି ଆତୁର, ଓ ଖେଲୁଛି କାମ ଭାସ୍କର, ଓ ପ୍ରେମରେ ହେଲି ଆତୁର, ଖେଲୁଛି କାମ ଭାସ୍କର, ଥରେ ମତେ ଦିଅ ଧରରେ, ତୁ ହିଁ ମୋ ପ୍ରେମ ପସରରେ। ଥରେ ମତେ ଦିଅ ଧରରେ, ତୁ ହିଁ ମୋ ପ୍ରେମ ପସରରେ। ସତରେ ପ୍ରିୟା, ତୁ ମାନବୀ ନୁହଁ, ଦେବୀ, ଦେବୀର ଆଲୌକିକ ମନ୍ତ୍ରରେ ମନ୍ତ୍ରିତ ମୋ ହୃଦୟ ମନ୍ଦିରର ପୂଜାରିଣୀ। ହେ ପ୍ରିୟା, ଆଜି ତୁମକୁ ପାଇ ମୁଁ ବହୁତ ଖୁସି।
ହଁ ପ୍ରିୟ, ଆଜି ତମକୁ ପାଇନା ସତରେ ମୋ ଜୀବନ ଠାରୁ ବି ବହୁତ ଖୁସି।
ପ୍ରିୟା,
ହଁ, ଆଉ ଜାଣିଛ, ତମକୁ ପାଇଲା ବେଳଠୁ ମୋ ପାଦ ଆଉ ମାଟିରେ ଲାଗୁନି।
ପ୍ରିୟା, ଏ କଣ କହୁଛ?
ମତେ ଲାଗୁଛି ନୀଳ ଆକାଶରେ ଉଡ଼ିଯିବା ପାଇଁ ଚାହୁଁଛି।
ସତରେ?
ଆଉ ଜାଣିଛ, ସାଥିରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ହଁ।
ବନେ କୋଇ ନୀଳ ଗୁଞ୍ଜନ ବହୁ ଦିନ ସତ ହେଲା ସପନ।
ଝିକା ବରଷାରେ ନୀଳ ଲେଉଟିରେ, ଝିକା ବରଷାରେ ନୀଳ ଲେଉଟିରେ, ଲେଖିଦେବା ନା ତୁଇ। ସାଥିରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାରା ଫୁଲେ ସଜେଇବି ପପରି, ତୁମେ ସାଗର ମୁଁ ତୁମ ଲହରୀ। ବାଦଲ ଆଣିଛି ଫୁଲ ସବାରି, ବନି କେତେ ଥିବ ଫୁଲ କୁଆଁରୀ। ଜହ୍ନ ଆଲୁଅରେ ଜ୍ୟୋତ୍ସ୍ନା ବୁଲେ, ଜହ୍ନ ଆଲୁଅରେ ଜ୍ୟୋତ୍ସ୍ନା ବୁଲେ, କାହିଁ ଯିବ ମଧୁରାତି। ସାଥିରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି।
ହେଲେ
ହେ ପ୍ରିୟା, ଆରେ ତୁମେ ହେଉଛ ଏତେ ବଡ଼ ରାଜ୍ୟର ରାଜକୁମାରୀ, ଆରେ ଆମ ପ୍ରେମ ସମ୍ପର୍କ ତୁମ ପିତା ଜାଣିଲେ କଣ ମତେ ସ୍ୱୀକାର କରିବେ ପ୍ରିୟା?
ହେଲେ ପ୍ରିୟ, ଏଥିରେ କିଛି ଉପାୟ ନାହିଁ କି?
ପ୍ରିୟା, ଆରେ ମୋ ପାଖରେ ଗୋଟେ ସରଳ ଉପାୟ ଅଛି।
ସତରେ?
ତୁମ ପିତାଙ୍କୁ କହିବ ଯେ ସୁନାର ଦେଉଳ ଓ ରୂପାର ପାଚେରୀ ତିଆରି କରିବ, ମୁଁ ତାଙ୍କୁ ବାହାହେବି ବୋଲି କହିବ।
ହେଲେ ପ୍ରିୟ, ମୋ ପାଇଁ ସୁନାର ଦେଉଳ ଓ ରୂପାର ପାଚେରୀ କିଏ ତିଆରି କରିବ?
ପ୍ରିୟା, ଆମ ପ୍ରେମ ସମ୍ପର୍କରେ ତୁମର କଣ ବିଶ୍ୱାସ ନାହିଁ କି ପ୍ରିୟା? ଆରେ ମୁଁ ନିଶ୍ଚୟ ତୁମ ପାଇଁ ସୁନାର ଦେଉଳ ଓ ରୂପାର ପାଚେରୀ ତିଆରି କରିପାରିବି।
ସତରେ? ତାହେଲେ କଥା ମୋ ପିତାଙ୍କୁ ନିଶ୍ଚୟ କହିବି।
ହଁ ପ୍ରିୟା, ତେବେ ଯାଅ ପ୍ରିୟା, ଆରେ ଖୁସି ମନରେ ତୁମ ପିତାଙ୍କ ଆଳୟକୁ ଯାଅ।
ହଁ।
ଆଉ ଏସବୁ କହିବ।
ହଁ।
ତେବେ ଯାଅ ପ୍ରିୟା, ଖୁସି ମନରେ ଯାଅ।